ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଯୁବ ସାମ୍ବାଦିକ ଚନ୍ଦନ କୁମାର ଜେନା। ଯୁବ ସାମ୍ବାଦିକ କିଛି ଦିନ ତଳେ ଅସ୍ତି ଗ୍ରାମ ପଞ୍ଚାୟତର ପାରୁଳିଆ ସୁବର୍ଣ୍ଣରେଖା ନଦୀ ପଠାରେ ବେଆଇନ ବାଲି ଚାଲାଣ ସମ୍ପର୍କରେ ଖବର ପ୍ରସାରଣ କରିଥିଲେ। ଏହି ବେଆଇନ ବାଲି ଚାଲାଣ ସମ୍ପର୍କରେ ଖବର ପାଇ ସ୍ଥାନୀୟ ପ୍ରଶାସନ ବେଆଇନ ବାଲି ଚାଲାଣକୁ ବନ୍ଦ କରିଥିଲେ। ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚନ୍ଦନକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗତକାଲି ରାତିରେ ଚନ୍ଦନ କାମ ସାରି ବାଲିଆପାଳରୁ ହୋଟେଲରୁ ଖାଦ୍ୟ ନେଇ ଘରକୁ ଫେରୁଥିବା ସମୟରେ ତାଙ୍କୁ ପାରୁଳିଆ ଛକ ପଢ଼ାପାଳ ଗ୍ରାମର 3 ଜଣ ଅସାମାଜିକ ଯୁବକ ତାଙ୍କୁ ଅଟକାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଚନ୍ଦନକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆକ୍ରମଣ କରିଥିବା ଯୁବକମାନେ ହେଉଛନ୍ତି ସେହି ଗ୍ରାମର ଦିଲୀପ ଜେନା, ଅକ୍ଷୟ ଜେନା, ତାପସ ପାତ୍ର ବୋଲି ଜଣାପଡ଼ିଛି। ଏହି 3 ଜଣ ଯୁବକ ବହୁ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ମିଳିଛି। ସାମ୍ବାଦିକଙ୍କ ଆକ୍ରମଣ ଘଟଣାକୁ ଘୋର ନିନ୍ଦା କରିଛନ୍ତି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଯୁବ ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର।
ସାମ୍ବାଦିକମାନଙ୍କୁ ଯେ ଆକ୍ରମଣ, ସେମାନେ ଆମ ପାଖରେ ନ୍ୟୁଜ୍ର ବାର୍ତ୍ତା ସବୁ ପହଞ୍ଚାଇ ପାରୁଛନ୍ତି। ସେମାନେ ହେଲା ଚତୁର୍ଥ ଗରୁଡ଼ ସ୍ତମ୍ଭ। ସେମାନେ ସାମ୍ବାଦିକମାନେ ଯେଉଁ ସାମ୍ବାଦିକମାନଙ୍କୁ ଯେ ଆକ୍ରମଣ କରାଉଛନ୍ତି, ଏଇଟା ବହୁତ ଭୁଲ କରୁଛନ୍ତି। ଯେଉଁ ଆକ୍ରମଣ ଲହୁ ଲୁହାଣ କରି ପକାଇଛନ୍ତି, ସେ ହସ୍ପିଟାଲରେ ସେ ଛୁଆ ଅଛି, ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖି ସାରିଲିଣି। କିନ୍ତୁ ବାଲିଆପାଳ ଯେ ଥାନାରେ ସେ ଏଫଆଇଆର୍ ଦେଲା ପରେ କାହିଁ ବାଲିଆପାଳ ଲୋକ, ବାଲିଆପାଳ ଥାନା କାହିଁ ଯେ ପ୍ରାପ୍ତ ଅଧିକାରୀ କାହିଁକି ସେ ଗିରଫ କରୁନାହାନ୍ତି? ଏଇଟା ହେଉଛି ଗୋଟେ ନିନ୍ଦା ଲାଗୁଛି ବାଲିଆପାଳ ବ୍ଲକର କି ବାଲେଶ୍ୱର ଜିଲ୍ଲାରେ ଏଇଟା ଗୋଟେ ନିନ୍ଦା ଲାଗୁଛି। ସାମ୍ବାଦିକ ପାଖରେ ଜନସାଧାରଣ ସବୁ ଛୋଟ ହେଉଛନ୍ତି, କାହିଁ ସେମାନେ ସରକାର ନ୍ୟାୟ ପାଉନାହାନ୍ତି? ଏଇ ହେଉଛି ଆମର ବାଲିଆପାଳ ଲୋକ ନ୍ୟାୟ।
ମୁଁ ଏ ଖବରଟା ଲୋକଙ୍କ ପାଖରୁ ଶୁଣିଲା ପରେ ମୁଁ ଦେଖିଲି ଯେ ବର୍ତ୍ତମାନ ସାମ୍ବାଦିକମାନଙ୍କ ଉପରେ ଅଯଥାରେ ଆକ୍ରମଣ କରାଯାଉଛି, କାହିଁକି ନା ସେମାନେ ପ୍ରକୃତ ତଥ୍ୟଟା ଲୋକଲୋଚନକୁ ଆଣୁଛନ୍ତି। ତେଣୁ ଏଥିରେ ସରକାର ସବୁବେଳେ କହୁଛନ୍ତି ଯେ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, କିନ୍ତୁ ଆମେ ଯାହା ଦେଖୁଛୁ ଏଟା ଖାଲି ଯାହା ଭେଳାଣିଆ କଥା ଲୋକଙ୍କୁ ବୁଝେଇଲା ଭଳି, କିନ୍ତୁ ପ୍ରକୃତ କଥା ସେୟା ନୁହେଁ ଯେ ମାଫିଆମାନଙ୍କୁ, ବଦମାସମାନଙ୍କୁ ପରୋକ୍ଷରେ ସମର୍ଥନ କରି ଏସବୁ କାର୍ଯ୍ୟରେ ସମର୍ଥନ କରାହେଉଛି। ତେଣୁ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ଯେଉଁମାନେ ଏ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ।